ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ରିମାଣ୍ଡର ଶେଷ ଦିନରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ସିବିଆଇ ଟିମ୍। ବଖାଣିଲା କେମିତି ଘଟାଇଥିଲା ଜଘନ୍ୟ କାଣ୍ଡ। ଅଞ୍ଜନା କହିଲେ, ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। କୁଲଧିଆ ବନଖଣ୍ଡ ଅନ୍ତର୍ଗତ ଗୁଡ଼ିସାହିରେ ପଶିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାର। ତେଣେ ଜଙ୍ଗଲ ଭିତରକୁ ଦନ୍ତାକୁ ଘଉଡ଼ାଇବାକୁ ନାକେଦମ ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ। ଶିମିଳିପାଳ ଅଭୟାରଣ୍ୟରେ ସମ୍ପୂର୍ଣ୍ଣ ଲିଭିନି ନିଆଁ। ଜଙ୍ଗଲର ପ୍ରାୟ 30ଟି ସ୍ଥାନରେ ଅଗ୍ନିକାଣ୍ଡ ଘଟୁଥିବା ସୂଚନା। କରଞ୍ଜିଆ ରେଞ୍ଜ ଅଞ୍ଚଳରୁ ଆସିଲା ତାଜା ଚିତ୍ର। କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଯାଏ ବିଜେଡିର ସାଇକେଲ ରାଲି। ସବୁ ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ଜାରି ରହିବ ସଂଘର୍ଷ। ଓଟିଭି ସହ ସାକ୍ଷାତକାରରେ ନିର୍ଭୟା ଓକିଲ ସୀମା କୁଶୱାହାଙ୍କ ପ୍ରତିକ୍ରିୟା। କହିଲେ, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ତାଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ଥିଲା ଆଇନଗତ ଲଢ଼େଇ। ଏବଂ ଆଜିଠୁ ଭୁବନେଶ୍ୱରରେ ଜାତୀୟ ଭଲିବଲ ମହାକୁମ୍ଭ। 32ଟି ପୁରୁଷ ଓ 32ଟି ମହିଳା ଦଳକୁ ନେଇ ଚାଲିବ ପ୍ରତିଯୋଗିତା। ସାମିଲ ହୋଇଛନ୍ତି 1500ରୁ ଅଧିକ ଖେଳାଳି ଓ କର୍ମକର୍ତ୍ତା।